ଟମାଟୋ ଦେଇଦେବା। ଗରମ ପାଣି ଦେଇଦେବା। ଦେଖନ୍ତୁ, ଚିକେନ ତରକାରୀ ହେଇଗଲା। ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି ଚିକେନ ତରକାରୀ। ମୁଁ ଆପଣମାନଙ୍କୁ ଚିକେନ ତରକାରୀକୁ ଦେଖେଇବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ। ଚିକେନକୁ ଭଲ ଭାବେ ଧୋଇଦେବା। ଭାତଟା ବସେଇ ନେବା। ଆଳୁକୁ ଛୋଟ ଛୋଟ କରି କାଟି ନେବା, ଦୁଇ ଦୁଇ ଖଣ୍ଡ କରିକି। ଚୋପା ଲଗା ଆଳୁ ନେବା। ଭାତ ହେଇଗଲାଣି, ତାକୁ ଗାଳି ନେବା। ଚିକେନ ପାଇଁ ଗରମ ପାଣି ବସେଇ ନେଲି। ଗରମ ପାଣି ଦେବା। ଦେଖନ୍ତୁ, ଚିକେନ ତରକାରୀ ପାଇଁ ମୁଁ ନେଇଯାଇଛି ଚିକେନ। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟର, ଶୁଖିଲା ଲଙ୍କା, ଜିରା, ଚିକେନ ମସଲା ଆଉ ଗରମ ମସଲା, ହଳଦୀ, ଲୁଣ, ଆଳୁ। ପ୍ରଥମେ ମସଲା ବାଟି ନେବା। ତେଲ ଗରମ ହେଲାଣି, ଆଳୁକୁ ଭାଜି ନେବା। ପାଣି ଅଛି, ଛିଟକିବ। ଆଳୁ ଲାଲ ହେଇ ଭାଜି ହେଇଗଲାଣି, ତାକୁ କାଢ଼ି ନେବା।
ହେଲା।
ତେଲ ଗରମ ହେଲାଣି, ସେଥିରେ ତେଜପତ୍ର, ପିଆଜକୁ ପକାଇ ନେବା।
କଞ୍ଚା ଲଙ୍କା ଦେଇଦେବା। ମସଲାକୁ ଦେଇଦେବା।
ଭଜା କରି ପଡ଼େ ନା?
ହଁ, ହଳଦୀ ଗୁଣ୍ଡ ଦେବା।
ମୋର ଗୋଟେ ଏଡ଼ିଟା ଥିଲା, ମାନେ ଗୋଟେ ଦୁଇଟା ବଲ୍ର କାମ ଛୋଟ ଏଲଇଡି ବଲ୍ ଏତିକି ବଡ଼ ଥିଲା, କାନ୍ଥରେ ପୁରା ଫିଟିଙ୍ଗ ହେଲା। ଏତିକି ବଡ଼ ଲାଇନ୍ ଗଲେ ଟାଣି ଯାଉ ସୂତା ଟାଇପ୍ର ଡୋରି ଟାଇପ୍ର ଟାଣି ଯାଉ ରହିବ।
ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମସଲା କଷି ହେଲାଣି, ସେଥିରେ ମାଂସ ବି ଦେଇଦେବା। ଆଳୁ ଦେଇଦେବା। ଗରମ ପାଣି ଦେଇଦେବା। ଦେଖନ୍ତୁ, ଚିକେନ ତରକାରୀ ହେଇଗଲା। ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେବା।